ଆମେରିକାରେ ମଡର୍ଣ୍ଣା ଟିକାକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ଅନୁମତି ଦେଇଛି। ମଡର୍ଣ୍ଣା ଟିକା ହେଉଛି ଦ୍ୱିତୀୟ ଟିକା। ଏଫଡିଏ ଏହାକୁ ଅନୁମତି ଦେଇଛି। ଏହା ପୂର୍ବରୁ ଫାଇଜର ଟିକାକୁ ଅନୁମତି ମିଳିଥିଲା। ଆମେରିକା ପ୍ରଥମ ଦେଶ ଭାବେ ମଡର୍ଣ୍ଣା ଟିକାକୁ ଅନୁମତି ଦେଇଛି। ମଡର୍ଣ୍ଣା ଟିକା ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଟିକା ଦେବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଦିଆଯିବ। କ୍ଲିନିକାଲ ଟ୍ରାଏଲରେ 94% ସଫଳ ହୋଇଥିଲା ମଡର୍ଣ୍ଣା ଟିକା। ଫାଇଜର ମଧ୍ୟ ସମାନ ଫଳପ୍ରଦ। ପ୍ରଥମ ପର୍ଯ୍ୟାୟରେ 59 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ମଡର୍ଣ୍ଣା ଟିକାକୁ ଅନୁମତି ମିଳିବା ପରେ ଏବେ ଅଭିନନ୍ଦନ ଜଣାଇବା ସହ ମଡର୍ଣ୍ଣା ଟିକା ଏବେ ଉପଲବ୍ଧ ବୋଲି ଟ୍ୱିଟ୍ କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ବଡ଼ ଖବର, ଆମେରିକାରେ ମଡର୍ଣ୍ଣା ଟିକାକୁ ଅନୁମତି ମିଳିଛି। ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ଅନୁମତି ଦେଇଛି। ପ୍ରଥମ କରି ମଡର୍ଣ୍ଣାକୁ ଆମେରିକାରେ ଅନୁମତି ମିଳିଛି। ମଡର୍ଣ୍ଣା ଟିକା ହେଉଛି ଦ୍ୱିତୀୟ ଟିକା ଯାହାକୁ ଏଫଡିଏ ଅନୁମତି ଦେଇଛି। ଏହା ପୂର୍ବରୁ ଫାଇଜର ଟିକାକୁ ଅନୁମତି ମିଳିଥିଲା। ଆମେରିକା ପ୍ରଥମ ଦେଶ ଭାବେ ମଡର୍ଣ୍ଣା ଟିକାକୁ ଅନୁମତି ଦେଇଛି। ମଡର୍ଣ୍ଣା ଟିକାର ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଟିକା ଦେବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଦିଆଯିବ। କ୍ଲିନିକାଲ ଟ୍ରାଏଲରେ ଏହି ଟିକା 94% ସଫଳ ହୋଇଥିଲା। ଫାଇଜର ମଧ୍ୟ ସମାନ ଭାବରେ ଫଳପ୍ରଦ। ପ୍ରଥମ ପର୍ଯ୍ୟାୟରେ 59 ଲକ୍ଷ ଲୋକଙ୍କୁ ଦିଆଯିବ ଟିକା। ମଡର୍ଣ୍ଣା ଟିକାକୁ ଅନୁମତି ମିଳିବା ପରେ ଏବେ ଅଭିନନ୍ଦନ ଜଣାଇବା ସହ ମଡର୍ଣ୍ଣା ଟିକା ଏବେ ଉପଲବ୍ଧ ବୋଲି ଟ୍ୱିଟ୍ କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।